ଖାଉଟିଙ୍କ ଚିନ୍ତା ବଢ଼ାଇଛି ପରିବା ଦର। ବଜାରରେ ଏବେ ପରିବା ଦର ଆକାଶଛୁଆଁ। ଆଳୁ ପିଆଜକୁ ଛାଡ଼ିଦେଲେ ପ୍ରାୟ ସବୁ ପରିବା ଦର 50 ଟଙ୍କା ଉପରେ ରହିଛି। ବର୍ଷା କମିଛି, ହେଲେ ତାର ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଦର ଆକାଶ ଛୁଆଁ ହୋଇଛି। କାର୍ତ୍ତିକ ଯୋଗୁଁ ପ୍ରାୟ ସମସ୍ତେ ନିରାମିଷ ଭୋଜନ କରିବାକୁ ପସନ୍ଦ କରୁଛନ୍ତି। ଠିକ୍ ଏତିକି ବେଳେ ଅଚାନକ ପରିବାର ଦର ବୃଦ୍ଧି ଖାଉଟିଙ୍କ ଉପରେ ଦାଉ ସାଧିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, ଖାଉଟିଙ୍କ ପାଇଁ ପୁଣି ଚିନ୍ତା ବଢ଼ିଯାଇଛି, କାରଣ ପରିବା ଦର ଆକାଶ ଛୁଆଁ ହୋଇଛି। ଯେଉଁ ବିଭିନ୍ନ ପ୍ରକାର ପରିବା ଦର ପରିବା ରହିଛି, ତାର କେଉଁ କଣ ଦର ରହିଛି? ଆପଣ ବଜାରରେ ବର୍ତ୍ତମାନ ଅଛନ୍ତି, କିଭଳି ଦେଖୁଛନ୍ତି?
ଦିନ ସାରା ଦବ ପଇସା ଖର୍ଚ୍ଚ ହଉଛି କଣ? ଏଇଟା ଯିଏ ତିଆରି କରିଛି କଣ ଇଏ ସେମାନେ ମାଲିକ କଣ ଛୋଟିଆ ମାଲିକ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛି 1 ନମ୍ବର ପରିବା ହାଟରେ ଅଛୁ। ଗୋଟେ କଥା ଆପଣଙ୍କୁ କହିବି, ଲଗାଣ ବର୍ଷା ଦୂରେଇ ଗଲା, ଅବପାତ ବି ଦୂରେଇ ଗଲା। ଏବେ ତାପମାତ୍ରା ପଛ କିଛି ଅନୁଭବ ହେଉଛି, କିନ୍ତୁ ପରିବା ମାତ୍ରାରେ ତାପମାତ୍ରା 50 ଡିଗ୍ରୀ, ଅର୍ଥାତ୍ ପ୍ରାୟ ଦର 50 ଟଙ୍କା ଉପରେ ରହୁଛି। ବର୍ତ୍ତମାନ ଆଜିର ସବୁଠାରୁ ମହଙ୍ଗା ପରିବା ହେଉଛି କ୍ୟାପ୍ସିକମ୍, ଯାହା ଦର ଅଛି 130 ଟଙ୍କା, ଏବଂ ସେଇଭଳି ଜହ୍ନି ଅଛି 60 ଟଙ୍କା, କାଙ୍କଡ଼ 80 ଟଙ୍କା। ତ ପାଖାପାଖି ପ୍ରିୟଙ୍କା, ଆଳୁ ଆଉ ପିଆଜକୁ ଛାଡ଼ିଦେଲେ ବାକି ସବୁ ପରିବା 50 ଟଙ୍କା ଉପରେ ଅଛି। ଆସନ୍ତୁ, ଆମ ସାଙ୍ଗେ ବ୍ୟବସାୟୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା କାରଣ କଣ ରହିଛି, କଣ କହିବେ ଆଜ୍ଞା? ପ୍ରାୟ ଦର ସବୁ 50 ଟଙ୍କା ଉପରେ ରହିଛି, ଆଉ ଆଜିର ସବୁଠାରୁ ମହଙ୍ଗା କଣ ରହିଛି ପରିବା?
ମହଙ୍ଗା ସିମିଳା ତ ଅଛି 140 ଟଙ୍କାରୁ 130 ଟଙ୍କା ଭିତରେ, ଆଉ ଜହ୍ନି 60 ଟଙ୍କା, କଲରା 50, ପୋଟଳ 60ରୁ 70, ଆଉ ଫୁଲକୋବି ଗୋଟେ ବହୁତ ଛୋଟ ଫୁଲ ଗୋଟାକୁ 30 ଟଙ୍କା, ଗାଜର 80 ଟଙ୍କା, ଆଉ ବନ୍ଧାକୋବି 40 ଟଙ୍କା, ବାଙ୍ଗାଲୋର ବନ୍ଧା 50 ଟଙ୍କା, ବିନ୍ 80 ଟଙ୍କା, ଆଉ ଟମାଟୋ ବି 50 ଟଙ୍କା।
କାରଣ କଣ ରହୁଛି? କଣ ମାର୍କେଟର ଆବଶ୍ୟକ ମାଲ ନାହିଁ, ନା କାର୍ତ୍ତିକ ମାସ ପ୍ରଭାବ, ନା ବର୍ଷା ପ୍ରଭାବ, ନା ମାଲ ଆସିବନି, କଣ ରହୁଛି ଆକ୍ଚୁଆଲି କାରଣ?
ମାଲ ତ ବର୍ଷା ସକାଶେ ବହୁତ ଛିଣ୍ଡିଗଲା, ତେଣୁ ଯୋଉକି ମାଲ ବହୁତ ଆସିବା କଥା ବଜାରକୁ, ତାପରେ ଅଧା ମାଲ ଆସୁଛି, ବହୁତ ନଷ୍ଟ ହେଇଗଲା ଏଇ ବର୍ଷା ସକାଶେ, ଲଗାଣ ବର୍ଷା ସକାଶେ। ତେଣୁକରି ମାଲ ଯୋଉ ତାପରେ ଏଇ ମାସଟାରେ ବହୁତ ଲୋକ ଆଇଁଷ ଖାଉନାହାନ୍ତି, ତେଣୁକରି ପରିବା ଉପରେ ଡିମାଣ୍ଡ କରୁଛନ୍ତି, ପରିବାଟା ଅଧିକା ସେଇ ରେଟ୍ରେ ରହୁଛି। ଆଉ କଷ୍ଟମର ଖାଇଲା ବେଳକୁ ବହୁତ ଜିନିଷ ଯୋଉଟା କିଲେ ନେବା କଥା ଅଧ କିଲେ 250 ନେଉଛନ୍ତି, ଘର ମାନେ ଚଳିବା ମାନିଆ, ଆଉ କ'ଣ କରିବେ?
ଯୋଉ ଲୋକାଲ ମାର୍କେଟରେ ଆସେ, ବଲାଙ୍ଗୀର କଥା କୁହନ୍ତୁ ଆପଣ କି ବରଗଡ଼ କଥା କୁହନ୍ତୁ, ସେ ମାଲ ଆସିପାରୁନି କି ଯୋଉ ବର୍ଷା ହେଲା ତାର ଗୋଟେ କାରଣ ରହିଲା ଯେ ପରିବା ନଷ୍ଟ ହେଲା?
ସେଠି ବି ସେଇ ଟାଇପ୍ର, ଆମର ଏଇ ଯୋଉ ବଜାର ଯୋଉ ଚାଲିଛି ସେଠି ବି ସେଇ ମାଲ, ସେଠୁ ମାଲ କିଣିଲେ 40 ଟଙ୍କା 35 ଟଙ୍କା କିଣିଲେ, ଏଠି ତାଙ୍କୁ ଗାଡ଼ି ଭଡ଼ା 150 ଟଙ୍କା କିଣା ପଡ଼ିଯାଉଛି। ତେଣୁକରି ଯେଉଁମାନେ ରିଟେଲ ଆଣିଲେ ବିକିବା ପାଇଁ, ସେମାନେ ବାଧ୍ୟ ହେଇକି 60 ଟଙ୍କା 65 ଟଙ୍କା ବିକିବାକୁ ବାଧ୍ୟ ହେବେ, ନହେଲେ ବି ବହୁତ ଜିନିଷ ନଷ୍ଟ। ଯିଏକି 40 କିଲୋ ମାଲ ଯଦି ସେଠୁ ସେମାନେ ପଠେଇଲେ, ଏମାନେ କଷ୍ଟମର ତାଙ୍କଠୁ ଆଣିଲେ, ସେଟା ବି 30 କିଲୋ ହେଉଛି, 10 କିଲୋ ବାଦ ଯାଉଛି। ତେଣୁ 10 କିଲୋଟା ମାଲ ସେଇ ଅନୁସାରେ ବେପାରୀ ଲାଭ କରିବା ପାଇଁ ତାର 10 20 ଟଙ୍କା 15 ଟଙ୍କା ଲାଭରେ ବିକ୍ରି କଲା ବେଳକୁ ତଥାପି ତାଙ୍କର ବି ପଇସା କରିଲା ବେଳକୁ ବହୁତ କଷ୍ଟ ହେଉଛି।
ଆକଳନ କଣ ରହିବ, ଯେହେତୁ ଆଗକୁ ଆହୁରି ଅଛି କାର୍ତ୍ତିକ ମାସ ଅଛି, ଆବଶ୍ୟକ ମାଲ ବି ଅଛି, ଆକଳନ କଣ କରୁଛି, ଆହୁରି ଦର ବଢିବ?
ଦର ବଢିବ ଯେବେ ଏଇ 10-15 ଦିନ ଆମଦାନୀ ଆସିଗଲେ ତ କମିଯିବ କିଛି।
ସ୍ପେସିଫିକ ଭାବରେ କଣ ଆଗକୁ ଦର ବଢିବ?
ନା, ଆଗକୁ ତ ଦର ବଢିବ, ଯେତେବେଳେ କାର୍ତ୍ତିକ ମାସ ପଞ୍ଚୁକ ଅଛି ଆଗକୁ ଦର ବଢିବ।
ଏବେ ଏଠି କେମିତି କଣ ବେପାର ହଉଛି, ଯେହେତୁ ଦର ବଢି ଚାଲିଛି, ବେପାର କେମିତି କଣ ଚାଲିଛି?
ବେପାର ଠିକ ଚାଲିଛି, ବିନା ପିଆଜ ରସୁଣରେ ଯୋଉ ଲୋକ ଖାଉଛନ୍ତି ଏନିକା ପରିବା ଉପରେ ଡିମାଣ୍ଡ ରହିବ, ଏମିତି ଏଇନା ଆହୁରି 15 ଦିନରେ ରେଟ୍ ରହିବ।
ଆଉ ଗୋଟେ କଥା କହିବା, ଯଦି ବର୍ତ୍ତମାନ ଆଳୁ ଦର 10 ଟଙ୍କା ରହିଛି, ସେଟା କିଛି ଗ୍ରାହକଙ୍କୁ ବା ଖାଉଟିଙ୍କୁ କିଛି ସୁହୁଛି, ଯେହେତୁ ଆଳୁ ଦର 10 ଟଙ୍କା ରହିଛି?
ନା, ଆଳୁ ତ ନର୍ମାଲ ରହିବ କମ ରେଟ୍, ଆଳୁ ରେଟ୍ ଉପରେ କିଛି କହିପାରିବୁନି ଆମେ ପରିବା ରେଟ୍ ଉପରେ ଯାହା କହିବୁ। ଆଳୁ ତ ରେଟ୍ ନର୍ମାଲ 10-12 ରହିବ।
ଆମେ ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଏଇ ବର୍ତ୍ତମାନ ଯୋଉ ଆକାଶ ଛୁଆଁ ଦର ହୋଇଛି ପରିବାର, ତାହା କେବେ ହ୍ରାସ ପାଇବ ଏବଂ ଖାଉଟିମାନେ ଯୋଉ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ସେମାନଙ୍କର ଚିନ୍ତା କେବେ କମିବ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଯେମିତି ସିଧାସଳଖ ଶୁଣୁଥିଲେ, ଯୋଉ ରହିଥିଲା ଲୋକାଲ ମାର୍କେଟ ପ୍ରିୟଙ୍କା, ଆପଣ ଯେମିତି ଶୁଣୁଥିଲେ ବ୍ୟବସାୟୀ ଯାହା କହୁଥିଲେ ସିଧାସଳଖ, ଯେହେତୁ ପଞ୍ଚୁକ ଅଛି, ପଞ୍ଚୁକ ପର୍ଯ୍ୟନ୍ତ ଏଇ ଦର ରହିବ ଏବଂ ଏଇ ଯୋଉ ପଞ୍ଚୁକ ପରେ ହୁଏତ କିଛି ପରିବା ଦରରେ କିଛି ହ୍ରାସ ଆସିପାରେ। ପ୍ରିୟଙ୍କା,
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଅମିୟ ରଞ୍ଜନ ସିଂ ଆମକୁ ସିଧାସଳଖ ଅଧିକ।